ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବହୁତ ବହୁତ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ହିନସ୍ତା ବ୍ଲଗରକୁ। ତ ଆଜି ଆମେ ପଳେଇ ଆସିଛେ, ଦେଖିପାରୁଥିବେ ସୁଲେଇପାଟ ଡ୍ୟାମ୍, ଯେଉଁଟାକି ରାଇରଙ୍ଗପୁର ଏରିଆର ଗୋଟେ ବହୁତ ଫେମସ୍ ଡ୍ୟାମ୍। ଆଉ ଏବେ ୱିଣ୍ଟର ସିଜନରେ ପ୍ରାୟ ମାନେ ଏଇଟା ଟୁରିଷ୍ଟ ପ୍ଲେସ୍, ତ ବହୁତ ଭିଡ଼ ହେଇଥାଏ। ଏବେ ହାଲକା ଭିଡ଼ ଅଛି, କାହିଁକିନା ଖରା ହେଉଛି। ତ ଯେତିକି ସନ୍ଧ୍ୟା ହେଇକି ଯିବ, ଏଠି ବହୁତ ଭିଡ଼ ହେଇକି ଯାଏ। ତ ଆଜି ଆମେ ପଳେଇ ଆସିଛୁ ଆମ ସାଙ୍ଗମାନଙ୍କ ସହିତ। ସେପଟେ ଦେଖିପାରୁଥିବେ ବରୁଣ ପ୍ରାୟ ସବୁ ଅଛନ୍ତି, ଆଉ ଯେ କ୍ୟାମେରା ଧରିଛନ୍ତି ସିଏ ହେଉଛନ୍ତି ମିଷ୍ଟର ସନ୍ଦୀପ। ତ ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ଯଦି ଭିଡ଼ିଓଟି ଭଲ ଲାଗିବ, ନିହାତି ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ଲାଇକ୍ କରିବେ। ତ ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆମେ ଏବେ ତଳ ପାର୍ଟଟାରେ ଅଛୁ, ଯେଉଁ ଆମର ସୁଲେଇପାଟ ଡ୍ୟାମ୍ର। ଏବେ ଆମେ ଯିବା ଗାଡ଼ି ନେଇକି ସେଇ ଯେଉଁ ଉପରେ ଦେଖିପାରୁଥିବେ ଯେଉଁ ଇଏଟା, ସେ ଉପର ଦେଇକି ଆମକୁ ଯିବା ପାଇଁ ପଡ଼ିବ। ତ ଆମେ ବାଇକ୍ ନେଇକି ଯିବା, କାହିଁକିନା ଢେରଟା ଏପଟେ ବୁଲିକି ଯିବା ପାଇଁ ପଡ଼ିବ ସେଇପଟୁ ହେଇକି। ତ ଆମେ ବାଇକ୍ ନେଇକି ଯିବା ଆଉ ସେଠିକି ଗଲେ ଉପରୁ ଭ୍ୟୁ ବି ଆପଣଙ୍କୁ ଦେଖେଇବି। ଆଉ ଦେଖିପାରୁଥିବେ ଏଇଠି ଗୋଟେ ପାର୍କ ଅଛି। ଏଇଟା ପାର୍କଟା ଏବେ ସଫା ହେଇନାହିଁ, କି ପାଇଁ ନା ଲୋକ ଆସିବା ଏବେ ଧୀରେ ଧୀରେ ଷ୍ଟାର୍ଟ ହେଉଛନ୍ତି। ଆଉ ଏଇଟା ଧୀରେ ଧୀରେ ସଫା ହେଇଯିବ। ସଫା ହେଇଗଲେ ବହୁତ ମସ୍ତ ଦେଖାଯାଏ। ଆଉ ଫେରିବା ବେଳେ ଆମେ ପୁଣି ପଶିବା, ସେତେବେଳେ ମୁଁ ଆପଣଙ୍କୁ ଦେଖେଇବି ଏଠିକା ଭିଉଟା। ତ ଚାଲନ୍ତୁ ଆମେ ଏବେ ଯିବା, ସେ ଉପରକୁ ଯିବା। ତାପରେ ପୁଣି ଆଉ ଗୋଟେ ଟାୱାର ଗୋଟେ ଅଛି ଏଠି, ସେଟାକୁ ବି ଯିବା। ସେଠୁ ଗୋଟେ ବହୁତ ମସ୍ତ ଭ୍ୟୁ ଦେଖାଯାଏ, ସେଠିକୁ ଗଲେ ଆପଣଙ୍କୁ ଦେଖାବ। ତ ଚାଲନ୍ତୁ ଏବେ ଯିବା ଆମେ। ଦେଖନ୍ତୁ, ଏଠି ଲେଖା ହେଇଛି ସୁଲେଇପାଟ ଡ୍ୟାମ୍ ଆଉ ଖଡ଼ଖାଇ ଜଳସେଚନ ପ୍ରକଳ୍ପ। ଏ ପାଇଁ ନଦୀର ନାଁ ହେଉଛି ଖଡ଼ଖାଇ। ଆଉ ଏଇପଟେ ଦେଖିପାରୁଥିବେ ଗୋଟେ କେନାଲ ଅଛି। କେନାଲ ମିନ୍ସ ଗୋଟେ ସାଇଡ଼୍ ପଟୁ ଟିକେ ପାଣି ରିଲିଜ୍ କରାହେଉଛି। ଦେଖିପାରୁଥିବେ କେତେ ଜୋର ପ୍ରେସର ଏଠି ପାଣି ବାହାରୁଛି। ଆଉ ଏପଟେ ଯାଇଛି ପାଣି, ଏପଟେ ପୁରା ଯାଇଛି, ପୁରା ବଡ଼ କେନାଲ ହେଇଯାଇଛି। ଆଉ ଏମାନେ ବାହାରିଲେଣି, ତ ଆମେ ବି ଯିବା। ଏଠି ଛୁଆମାନେ ସବୁ ମାଛ ଧରୁଛନ୍ତି। ହାଇ କହିଦିଅ ଛୁଆ ଟିକେ। କେତେ ମାଛ ଧରିଲ? ନା ମାଛ ଲାଗୁନାହିଁ? ଲାଗୁଛି ନା ମାଛ ଲାଗୁନି? ଲାଗୁଛି। ଏପଟେ ବି ଦୁଇ ତିନିଟା ଛୁଆ ମାଛ ଧରୁଛନ୍ତି। ଛୁଆମାନେ, କେତେ ମାଛ ଧରିଲ ରେ? ଏଇ ଦେଖିପାରୁଥିବେ, ଏଇ ଧରିଛନ୍ତି ଚେଙ୍ଗ। ଚେଙ୍ଗଟା ଗୋଟେ ନାଇଁ, ଚେଙ୍ଗା ନା ଗଳେଇ ଗାବ? ଭଲ ଗଳେଇ ଗୁଡ଼ା। ତ ଆମେ ଏବେ ଯିବା, ଚାଲନ୍ତୁ। ତ ଏଇ ରାସ୍ତା ଦେଇକି ଏବେ ଆମେ ଯାଉଛୁ, ସେ ଉପର ଯେଉଁ ବ୍ରିଜଟା ଅଛି ସେଇଠିକୁ ଯିବା। ଆଉ ଆପଣ ଯଦି ଆସିବେ, ନିହାତି ଟୁ ହ୍ୱିଲରକୁ ମାନେ ପାସ୍ ଅଛି ଯେ ଉପର ଦେଇକି ଆପଣ ଯାଇପାରିବେ, କିନ୍ତୁ ଫୋର୍ ହ୍ୱିଲରକୁ ପାସ୍ ନାହିଁ। ଫୋର୍ ହ୍ୱିଲର ଆପଣ ସେ ସାଇଡ଼ରେ ରଖିଦେବେ, ସେଇଠୁ ଆପଣ ଚଲି ଚଲିକି ସେପଟକୁ ପାରେଇ ପାରିବେ। ଦୁଇ ପଟୁ ଯାକ ରାସ୍ତା ଅଛି। ଆମେ ଯେଉଁ ଯିବା ଏବେ ଆର ମୁଣ୍ଡକୁ, ସେପଟୁ ବି ଗୋଟେ ରାସ୍ତା ଅଛି, ଆପଣ ଚାହିଁଲେ ସେପଟୁ ବି ଆସିପାରିବେ। କିନ୍ତୁ ଯେଉଁ ପଟକୁ ଆସନ୍ତୁ, ଆପଣ ଯଦି ଫୋର୍ ହ୍ୱିଲରରେ ଆସୁଛନ୍ତି ତ ଆପଣଙ୍କୁ ସେଠି ଅଟକିବା ପାଇଁ ପଡ଼ିବ ଆଉ ଚାଲି ଚାଲିକି ପାରିବା ପାଇଁ ପଡ଼ିବ। ତ ଆମେ ଏବେ ଅଟକିଲେ ଏଠି କିଛି ଖାଇବା। ଏଠି ଥିଲା ଅଣ୍ଡା ଥିଲା, ସିଝା ଅଣ୍ଡା ଆଉ ଚିଙ୍ଗୁଡ଼ି ଥିଲା। ତ ଆମେ ଅର୍ଡ଼ର କରିଦେଲୁ ଆମ ପାଇଁ ସିଝା ଅଣ୍ଡା ଆଉ ଚିଙ୍ଗୁଡ଼ି। ତାପରେ ଆମେ ଏଠି ବସିକି କିଛି ସମୟ ରେଷ୍ଟ ନେଲୁ ଆଉ ଖାଇଲୁ ମଧ୍ୟ। ତାପରେ ଆମେ ଯିବା ଏବେ ଟିକେ ଫଟୋ ଉଠେଇଦେବା ସେଠି ଯାଇକି ବୁଲାବୁଲି କରିକି। ଦେଖିପାରୁଥିବେ ଏଇ ଯେଉଁ ଭ୍ୟୁଟା ଅଛି ଏଇଠୁ ପୁରା ମସ୍ତ ଓପି। ଦେଖିପାରୁଥିବେ ଏଇଠୁ ତଳକୁ ବି ଯାଇ ହେବ। ତ ଆମେ ଏବେ ତଳକୁ ଯିବାନି, ଆଗ ଉପରେ ଟିକେ ଆମେ ଟିକେ ଆମ କରାମତି କରିଦେବା, ବୁଲି ବୁଲା ଆସିବା, ତାପରେ ଯିବା ତଳ ଆଡ଼କୁ। ରାଇରଙ୍ଗପୁର ପାଖାପାଖିରେ ଯେତିକି ପିକନିକ୍ ସ୍ପଟ୍ ଅଛି, ତା ଭିତରୁ ଇଏ ସବୁଠୁ ମାନେ ଏକ ନମ୍ବରରେ ଯିବ। କି ପାଇଁ ନା ଏଇଠି ଯେଉଁ ଜାଗାଟି ଟୋଟାଲ୍ ପାଣିର ଅସୁବିଧା ନାହିଁ, ବଢ଼ିଆ ଜାଗା ଅଛି। ସେଠି ତଳେ ଦେଖିଥିଲେ ଯେଉଁ ପାର୍କଟା ଅଛି, ସେଇଠି ଆପଣ ଚାହିଁଲେ ଆରାମସେ ପିକନିକ୍ କରିପାରିବେ, ସେଠି ବୁଲାବୁଲି କରିପାରିବେ। ଆଉ ଯଦି ଆପଣ ମୟୂରଭଞ୍ଜରୁ ବିଲଙ୍ଗ କରନ୍ତି, ତ ନିହାତି ଥରେ ସୁଲେଇପାଟ ଆସନ୍ତୁ ୱିଣ୍ଟର ଡେଜ୍ରେ ଆଉ ବୁଲିକି ଯାଆନ୍ତୁ। ନହେଲେ ଆପଣ ପିକନିକ୍ ବି ଚାହିଁଲେ ଏଠି ପ୍ଲାନ୍ କରିପାରିବେ। ବହୁତ ମସ୍ତ ଜାଗା, ବହୁତ କାମ୍ ଆଉ ବହୁତ ବଢ଼ିଆ। ଏଠି ଯେହେତୁ ଟିକେ ଜଙ୍ଗଲ ଏରିଆ ଭିତରେ ରହୁଛି, ତ ବହୁତ ସୁନ୍ଦର ପବନ ବି ହେଉଥାଏ ଏଠି। ତ ନିହାତି ୱିଣ୍ଟର ଡେଜ୍ରେ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ। ତ ଫାଇନାଲି ଆମେ ଏବେ ଉପରଟା ବୁଲି ବୁଲା ସାରିଦେଲେ ଏଠି। ତ ଏବେ ଯିବା ଆମେ ସେ ଯେଉଁ ଗୋଟେ ଟାୱାର ଅଛି, ଯେଉଁଠିକି ଉପର ଭ୍ୟୁଟା ପୁରା ଏକ ନମ୍ବର ଭ୍ୟୁଟା, ତ ସେଇଟା ଆମେ ସେଇଠିକୁ ଯିବା ଏବେ ଗାଡ଼ି ନେଇକି। ଉପରଟା ଆମେ ଯେତିକି ଥିଲା ବୁଲି ସାରିଦେଲେ, ମସ୍ତ ପୁରା ଓପି। ବହୁତ ଦିନ ପରେ ଆସିଛୁ ଏଠି ଆଉ ବହୁତ ବଢ଼ିଆ ବି ଲାଗୁଛି। ଖରାଟା ଖାଲି ଟିକେ ଜୋର ହେଉଛି। ତ ଆଶା କରାଯାଏ ଯେ ଆପଣମାନେ ବି ଏନ୍ଜୟ କରୁଛନ୍ତି ଭିଡ଼ିଓଟିକୁ ଦେଖିକି। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ନିହାତି ଗୋଟେ ଲାଇକ୍ କରିବେ। ତ ଚାଲନ୍ତୁ ଯିବା ଆମେ ସେ ଟାୱାର ଉପରକୁ ଏବେ।
ଦେଖିପାରୁଥିବେ ଯୋଉ ଜଘନ୍ୟପୂର୍ଣ୍ଣ ରାସ୍ତା ଏଠି।
ଓ ମାଇ ଗଡ୍!
Mountain bike Splendor.
ଆମେ ଏବେ ଯାଉଛୁ ଭ୍ୟୁ ପଏଣ୍ଟ, ଯୋଉଠିକି ପୁରା ସୁଲେଇପାଟ ଦେଖାଯିବ। ଇଆଡ଼େ ଏବେ ଲେଫ୍ଟକୁ ଯିବା।
ଗେଟ୍ଟା ବି ଟିକେ ଦେଖେଇବ।
ଏଇଟା ଦେଖନ୍ତୁ, ଭ୍ୟୁ ପଏଣ୍ଟର ଗେଟ୍ ହେଲା, କିଛି ଲେଖା ହେଇନି କିନ୍ତୁ ଏବେ ଆମେ ପଶି ଗଲୁ।
ଚାରି ଚକିଆ ଯିବନି ଏ ରାସ୍ତାରେ।
ଚାରି ଚକିଆ ବହୁତ କଷ୍ଟ। ଆପଣ ହେବ ତ ଚାଲି ଚାଲି, ନହେଲେ ଦୁଇ ଚକିଆରେ ଆସନ୍ତୁ। ଏଇ ଦେଖନ୍ତୁ ଭ୍ୟୁ ପଏଣ୍ଟ।
ତ ଫାଇନାଲି ଆମେ ଏବେ ସେଇ ଭ୍ୟୁ ପଏଣ୍ଟକୁ ପଳେଇ ଆସିଛୁ ଆଉ ଏବେ ଚଢ଼ି ଚଢ଼ିକି ଯାଉଛୁ, ପୁରା ଟପ୍ ଫ୍ଲୋରକୁ ଯିବା। ଆଉ ଏଇଟା ମେନଲି ବନା ହେଇଛି କ'ଣ ପାଇଁ ନା ଭ୍ୟୁ ପଏଣ୍ଟ ଦେଖିବା ପାଇଁ ବନା ହେଇନି। ଏଇଟା ମେନଲି ବନା ହେଇଛି ଏଇଠୁ ହାତୀ ଦେଖିବା ପାଇଁ। ଏଇଟା ଯେହେତୁ ଜଙ୍ଗଲ ଏରିଆଟା, ତ ଯଦି ହାତୀର ମାନେ ଗ୍ରୁପ୍ ଫ୍ରୁପ୍ ଏଠି ଆସିଯାଆନ୍ତି ତ। ଆଉ wow, what a beauty, what a beauty that is! ଦେଖିପାରୁଥିବେ, ଏଇଠୁ ପୁରା ସୁଲେଇପାଟ ଡ୍ୟାମ୍ଟା ପୁରା ଦେଖାଯାଉଛି। ୱାଓ! ତ ଫାଇନାଲି ଆମେ ଏବେ ପଳେଇବା ଏଇଠୁ। ଆଉ ଏଠିକାର ଯେଉଁ ନେଚରଟା ବା ବ୍ୟୁଟିଟା ପୁରା ଓପି ବ୍ୟୁଟି। ଆପଣ ବି ସୁଲେଇପାଟ ଆସିଲେ ନିହାତି ଏଇ ଜାଗାଠୁ ଆସିବେ। ଏଇଟା ଅଳ୍ପ ବାଟ ଏଇଠୁ, ମାନେ ଜଷ୍ଟ ଏପଟେ ବାଁ ପଟେ ଉଠିକି ପଳେଇ ଆସିଲେ ଆପଣ ଦେଖିପାରିବେ। ବ୍ଲଗ୍ରେ ମୁଁ ରାସ୍ତାଟା ପକେଇଦେବି ସେଠି। ତ ବହୁତ ମସ୍ତ ଲାଗୁଛି, ପବନ ହେଉଛି ପୁରା ସୁଲସୁଲିଆ ପବନ, ନେଚର। ଆପଣ ଯଦି ନେଚରକୁ ଫିଲ୍ କରିବା ତ ମୟୂରଭଞ୍ଜକୁ ନିହାତି ଆସିବେ। ଆଉ ମୟୂରଭଞ୍ଜରେ ସୁଲେଇପାଟ ଯଦି ଆସନ୍ତି ଆପଣ, ଯେଉଁଟାକି ମାନେ ଦେଖିପାରୁଥିବେ ଚାରିପଟେ, ମୋ ଭିଡ଼ିଓରେ ବି ଦେଖିପାରୁଥିବେ, ବ୍ୟାକଗ୍ରାଉଣ୍ଡରେ ଚାରିପଟେ ଗଛ ହିଁ ଗଛ ଦେଖାହେଉଛି ଆଉ ବହୁତ କାମ୍ ଫିଲ୍ ହେଉଛି, ମସ୍ତ। ଯଦି ଆପଣ ଆମ ଭିଡ଼ିଓଟାକୁ ଏନ୍ଜୟ କରୁଛନ୍ତି, ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ଲାଇକ୍ କରିବେ। ତ ଚାଲନ୍ତୁ, ଆମେ ଏବେ ଯିବା ଆଉ।